ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ଓଡ଼ିଶାରେ ଆୟୁଷ୍ମାନ ପାଇଁ ଏମ୍ଓୟୁ, 1.3 କୋଟି ପରିବାରର 3.5 କୋଟି ଲୋକ ପାଇବେ ଉପକାର। ତେବେ ରାଜ୍ୟବାସୀଙ୍କୁ ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସରକାରକୁ ଆସିବା ପରେ ବିଜେପି ପ୍ରତିଶ୍ରୁତି ପାଳନ କରିଛି ବୋଲି କହିଛି। ଏହାଦ୍ୱାରା 1.3 କୋଟି ପରିବାରରେ 3.5 କୋଟି ଲୋକ ଉପକୃତ ହେବେ। ଗୋପବନ୍ଧୁ ଜନ ଆରୋଗ୍ୟ ସହିତ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ଆରମ୍ଭ ହୋଇଗଲା ମହାକୁମ୍ଭ ମେଳା। ପ୍ରଥମ ଦିନରେ ବୁଡ଼ ପକାଇଲେ 1 କୋଟି ଲୋକ। ତେବେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ଗତକାଲି ପୌଷ ପୂର୍ଣ୍ଣିମା ଉପଲକ୍ଷେ ଥିଲା ପ୍ରଥମ ସ୍ନାନ। ପ୍ରଥମ ଦିନରେ ହିଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରଥମ ଦିନରେ ପ୍ରାୟ 1 କୋଟି ଲୋକ ସ୍ନାନ କରିଛନ୍ତି। ତେବେ ପ୍ରଥମ ସାହି ସ୍ନାନ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହେବ। ଷ୍ଟକ୍ ବଜାରରେ କମ୍ପନ, 4 ଦିନରେ 25 ଲକ୍ଷ କୋଟି ହରାଇଲେଣି ନିବେଶକ। ତେବେ ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଜାରି ରହିଛି। ଗତ ସପ୍ତାହରେ କ୍ରମାଗତ ହ୍ରାସ ପରେ ଚଳିତ ସପ୍ତାହର ପ୍ରଥମ ଦିନରେ ବି ବଜାରରେ ନୈରାଶ୍ୟ ଦେଖାଦେଇଛି। ଫଳରେ ଗତ ଚାରୋଟି କାରବାର ସେସନରେ ନିବେଶକମାନେ 25 ଲକ୍ଷ କୋଟି ହରାଇ ସାରିଲେଣି। ସୋମବାର କାରବାର ଅଧିବେଶନରେ ସେନ୍ସେକ୍ସ 1129.51 ପଏଣ୍ଟକୁ ଖସି ଆସିଥିଲା ଏବଂ ଦିନର ସର୍ବନିମ୍ନ ସ୍ତର 76,249.72 ପଏଣ୍ଟକୁ ଖସି ଆସିଥିଲା। ମାର୍ଚ୍ଚରେ ମିଳିବ ପକ୍କା ଘର, ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବ ରାଜ୍ୟ। ତେବେ ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ପରିବାର ପକ୍କା ଘର ଖଣ୍ଡେ ପାଇବାକୁ ଏବେ ବି ଅପେକ୍ଷା କରି ରହିଛନ୍ତି। ସରକାର କେବେ ସେମାନଙ୍କୁ ସହାୟତା ଯୋଗାଇ ଦେବେ, ସେ ନେଇ ଅନେଇ ବସିଛନ୍ତି। ଏହାରି ଭିତରେ ପକ୍କା ଘର ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମାର୍ଚ୍ଚରେ ମିଳିବ ପକ୍କା ଘର, ଆଉ ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବ ରାଜ୍ୟ। ସୋନମାର୍ଗ ଟନେଲର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ, ପ୍ରଶଂସାରେ ପୋତିଲେ ଉମର ଅବଦୁଲ୍ଲା। ଏଣିକି ଉପକୃତ ହେବେ ଲାଦାଖବାସୀ, ଆଉ ଯାତାୟାତରେ ହେବ ନାହିଁ ଅସୁବିଧା। ଲାଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଜେଡ୍ ମୋଡ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6 କିଲୋମିଟର 400 ମିଟର ଲମ୍ବ ଟନେଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବରଗଡ଼ରେ ନିର୍ମାଣ ହେବ ଭବ୍ୟ କଂସ ରାଜମହଲ, ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ତେବେ ବରଗଡ଼ରେ ନିର୍ମାଣ ହେବ କଂସ ରାଜମହଲ। କଂସ ରାଜମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଧନୁଯାତ୍ରା ମଥୁରା ନଗରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ଧନୁଯାତ୍ରା କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ଏହା ସମଗ୍ର ଓଡ଼ିଶା ସ୍ୱାଭିମାନର ପରିଚୟ। ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରାଯିବ। ଧନୁଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂର୍ଯ୍ୟ ମନ୍ଦିରରେ କେବଳ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ଫଟୋ ଉଠାଇ ପାରିବେ। ତେବେ କେବଳ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ସୂର୍ଯ୍ୟ ମନ୍ଦିରରେ ଉଠାଇ ପାରିବେ ଫଟୋ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଲାଇସେନ୍ସ ପାଇଥିବା ଫଟୋଗ୍ରାଫରଙ୍କୁ ସୂର୍ଯ୍ୟ ମନ୍ଦିରରେ ଫଟୋ ଉଠାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। 2017 ମସିହା ନିୟମ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫରଙ୍କୁ ଫଟୋ ଉଠାଇବାକୁ ଅନୁମତି ମିଳିଛି। ବିନା ଲାଇସେନ୍ସରେ ଫଟୋ ଉଠାଉଥିବା 154 ଜଣଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଖୋଲିଲା ରାଜଭବନ ଉଦ୍ୟାନ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୁଲି ଦେଖିପାରିବେ ଦର୍ଶକ। ତେବେ ରାଜଭବନ ଉଦ୍ୟାନ ଗତକାଲିଠୁ ଖୋଲିଛି। ସର୍ବସାଧାରଣ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ବୁଲି ଦେଖିପାରିବେ। ସମସ୍ତଙ୍କ ପାଇଁ ବଡ଼ ଖୁସିର ଖବର। ଜାନୁଆରୀ 13ରୁ 22 ତାରିଖ ଯାଏଁ ସାଧାରଣ ଜନତାଙ୍କ ପାଇଁ ଖୋଲିବ। ଏହି ସୁନ୍ଦର ପରିବେଶ ତଥା ଏଠିକାର ସୁନ୍ଦର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ ଜନସାଧାରଣଙ୍କୁ ମିଳିବ ସୁଯୋଗ। କିନ୍ତୁ ଏଥର ନିୟମ ଟିକେ ଅଲଗା ରହିଛି। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯିବ। ବିକ୍ରି ହେଲା ଭାରତର ହଜ୍ ନୋଟ୍। 56 ଲକ୍ଷ ଟଙ୍କାରେ ନିଲାମ ହେଲା ଐତିହାସିକ 100 ଟଙ୍କିଆ ନୋଟ୍। ତେବେ ଲଣ୍ଡନରେ ଆୟୋଜିତ ଏକ ନିଲାମ ସମାରୋହରେ ଭାରତର ଐତିହାସିକ ହଜ୍ ନୋଟ୍ 56,49,650 ଟଙ୍କାରେ ବିକ୍ରି ହୋଇଛି। 1950 ଦଶକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ 100 ଟଙ୍କିଆ ଭାରତୀୟ ନୋଟ୍କୁ ହଜ୍ ନୋଟ୍ ଭାବରେ ଜାରି କରିଥିଲା। ଏହି ନୋଟ୍ର କ୍ରମିକ ସଂଖ୍ୟା ହେଉଛି HA078400। 40,000 ଫ୍ରେସରଙ୍କୁ ନିଯୁକ୍ତି ଦେବ ଟାଟା କନସଲଟାନ୍ସି, ଗୋଟିଏ ବର୍ଷରେ ଦିଆଯିବ ଚାକିରି। ତେବେ ଟିସିଏସ୍ରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବା ସହିତ ଫ୍ରେସରମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି ଟିସିଏସ୍। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ପ୍ରାୟ 40,000 ଫ୍ରେସରମାନଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ସିଏଚ୍ଆର୍ଓ ମିଲିନ୍ଦ ଲକ୍କଡ଼। ବାଜିରେ ଲାଗିଛି ବିରାଟ କ୍ୟାରିୟର। ଚାମ୍ପିୟନ ଟ୍ରଫି ପରେ ବିସିସିଆଇ ନେବ ବଡ଼ ନିଷ୍ପତ୍ତି, ଅବସର ନେବେ କୋହଲି। ତେବେ ଲଗାତାର ଭାବରେ ଖରାପ ଫର୍ମ ଦେଇ ଗତି କରୁଛନ୍ତି ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି। ଏହାକୁ ନେଇ ଦଳ ତଥା ପ୍ରଶଂସକ ଏବେ ନିରାଶ ହୋଇଛନ୍ତି। ତେଣୁ ତାଙ୍କୁ ଦଳରୁ ବାଦ୍ ଦେବାକୁ ଦାବି କଲେଣି କ୍ରିକେଟ ପ୍ରେମୀ।
ଏବେ ତାଙ୍କୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ବର୍ଡର ଗାଭାସ୍କର ଟ୍ରଫିରେ ଖରାପ ପ୍ରଦର୍ଶନ ପରେ ତାଙ୍କୁ ଏବେ ଟାର୍ଗେଟ କରାଯାଉଛି। ବିରାଟଙ୍କ ବିନା ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ଖେଳିବା ଲାଗି ଇଂଲଣ୍ଡ ଗସ୍ତ କରିପାରେ। ହେଲେ ଏବେ ଯାଏଁ ସେହି ନିଷ୍ପତ୍ତି ହୋଇନାହିଁ। ବିରାଟ କୋହଲିଙ୍କ ପାଇଁ ଆସନ୍ତା 2 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ରହିବେ ଯୋଗ ଶିକ୍ଷକ। ତେବେ ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଭାରତ ପାଇଁ ଏମ୍ଓୟୁ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ଦିରରେ ରହିବେ ଯୋଗ ଶିକ୍ଷକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଆମେ ଲକ୍ଷ୍ୟ ରଖିଛୁ। ଆଉ ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବାକୁ ଥିବାବେଳେ ମନ୍ଦିରରେ ଜଣେ ଲେଖାଏଁ ଯୋଗ ଶିକ୍ଷକ ରହିବେ। 65 ବର୍ଷରେ ଜଙ୍ଗଲ ହିରୋ ମହେନ୍ଦ୍ର ବୁଜିଲା ଆଖି, 24 ବର୍ଷର ସମ୍ପର୍କକୁ ମନେ ପକାଇ କାନ୍ଦୁଛି ଶିମିଳିପାଳ। ମୟୂରଭଞ୍ଜ ଶିମିଳିପାଳରେ ଆଉ ଶୁଭିବନି ଦନ୍ତା ହାତୀ ମହେନ୍ଦ୍ରର ଗର୍ଜନ। 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛି ଶିମିଳିପାଳର ହିରୋ ମହେନ୍ଦ୍ର। ବାର୍ଦ୍ଧକ୍ୟ କାରଣରୁ ମହେନ୍ଦ୍ର ଶରୀର ଦୁର୍ବଳ ହୋଇଯାଇଥିଲା, ଯେଉଁ କାରଣରୁ ଅଧିକାଂଶ ସମୟରେ ସେ ଅସୁସ୍ଥ ମଧ୍ୟ ରହୁଥିଲା। ଚିକିତ୍ସାଧୀନ ଅବସ୍ଥାରେ ରବିବାର ବିଳମ୍ବିତ ରାତ୍ରି 9ଟା ବାଜି 45 ମିନିଟ୍ରେ ତାର ମୃତ୍ୟୁ ଘଟିଛି। ଧାର୍ମିକ ସହରରେ ହେବ ମଦ ବ୍ୟାନ୍, ଖୁବ୍ ଶୀଘ୍ର ଏନେଇ ହେବ ଘୋଷଣା। ମଧ୍ୟପ୍ରଦେଶରେ ମଦ ନିଷେଧକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ବିଜେପି ସରକାର। ଏନେଇ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ଧାର୍ମିକ ସହରରେ ନିଷେଧାଦେଶ ଲାଗୁ କରିବା ପାଇଁ ସରକାର ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ଖୁସି ଖବର, ଏମର୍ଜେନ୍ସି ସମୟରେ ଜେଲ୍ ଯାଇଥିବା ଲୋକଙ୍କୁ ମିଳିବ 20,000 ଟଙ୍କା ପେନ୍ସନ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। 1975 ଏମର୍ଜେନ୍ସି ସମୟରେ ଜେଲ୍ ଦଣ୍ଡ ଭୋଗିଥିବା ଲୋକଙ୍କୁ ପେନ୍ସନ୍ ଦେବେ ରାଜ୍ୟ ସରକାର। ମିସା ବା the Maintenance of Internal Security Act 1971, DIR ଏବଂ ଡିଆଇଏସ୍ଆଇଆର୍ ବା the Defence and Internal Security of Indian Rules ଅଧୀନରେ ଜେଲ୍ ଦଣ୍ଡ ଭୋଗିଥିବା ଲୋକଙ୍କୁ ଆର୍ଥିକ ସହଯୋଗ ଯୋଗାଇବେ ରାଜ୍ୟ ସରକାର। ଏନେଇ ସୋମବାର ଅପରାହ୍ନରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୁମ୍ଭମେଳାରେ ଏବେ ବି ହଜୁଛନ୍ତି ପିଲା, ବୃଦ୍ଧ ଏବଂ ଭକ୍ତ। ଗତକାଲି ହଜିଲେ 250। ତେବେ ସିନେମା କାହାଣୀ ସଦୃଶ 90 ଦଶକ ଫିଲ୍ମରେ ଯେଉଁଭଳି ଭାବରେ ନାୟକ, ନାୟିକା କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ମେଳାରେ ହଜିଯାଆନ୍ତି, ଆଉ ସିନେମା ସରି ଆସିଲା ବେଳକୁ ସେ ନିଜ ପରିବାରକୁ ପାଆନ୍ତି, ଠିକ୍ ସେମିତି କିଛି ସ୍ଥିତି ଦେଖିବାକୁ ମିଳିଛି ପ୍ରୟାଗରାଜର କୁମ୍ଭ ମେଳାରେ। ପୌଷ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି କୁମ୍ଭମେଳା। ତେବେ ଗତକାଲି ଏହି ବିଶାଳ ମେଳାରେ ପ୍ରଥମ ଦିନରେ ହିଁ 250 ଜଣ ଭକ୍ତ ହଜିଯାଇଛନ୍ତି। ହେଲେ ଫିଲ୍ମ କାହାଣୀ ପରି ହଜିବା ଲୋକ ନିଜ ପରିବାରଠାରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଦୂରରେ ରହିବାକୁ ପଡ଼ିନାହିଁ। ମେଳାରେ ହଜିଥିବା 250 ଲୋକ ପରେ ସେମାନଙ୍କ ପରିବାର ଲୋକଙ୍କ ପାଖକୁ ଫେରି ଆସିଛନ୍ତି। ଆୟୁଷ୍ମାନ ଏମ୍ଓୟୁ ପରେ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ ସହ ସମାଲୋଚନା, କହିଲେ ପୂର୍ବ ସରକାର ବଞ୍ଚିତ କରିଥିଲେ। ତେବେ ଓଡ଼ିଶାରେ ଆୟୁଷ୍ମାନ ଲାଗୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରି ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏକ୍ସ ପୋଷ୍ଟ, ବିଜେପି ପୂର୍ବରୁ ସରକାର ଗଢ଼ିଥିବା ବିଜେଡି ସରକାରଙ୍କୁ ନରେନ୍ଦ୍ର ମୋଦି ସମାଲୋଚନା କରିଛନ୍ତି। ଥମୁନି ଲସ୍ ଏଞ୍ଜେଲସ୍ ନିଆଁ, ପ୍ରଳୟଙ୍କାରୀ ସ୍ଥିତି, ମୃତ୍ୟୁ ସଂଖ୍ୟା 24 ଛୁଇଁଲା। ତେବେ ଲସ୍ ଆଞ୍ଜେଲସରେ ଲାଗିଥିବା ଭୟଙ୍କର ନିଆଁରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ନିଆଁ ଏପରି ବଢ଼ିଛି ଯେ ଏହା କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ସବୁଠୁ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହୋଇଛି ଏବଂ ଏହା ଏବେ ଆହୁରି ବ୍ୟାପିବାକୁ ଯାଉଛି, ଯାହାକି ଚିନ୍ତାର ବିଷୟ। କିନ୍ତୁ ଏପରି କାହିଁକି ଘଟୁଛି? ଆମେରିକାର ଏକ ସମୃଦ୍ଧ ସହରରେ କାହିଁକି ଏପରି ଘଟୁଛି ଏବଂ କାହିଁକି ଏହି ନିଆଁ ଅନିୟନ୍ତ୍ରିତ ହେଉଛି? ତେବେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଅଧିକାରୀମାନେ କହୁଛନ୍ତି। 13 ଜଣ ଏବେ ସୁଦ୍ଧା ନିଖୋଜ ହେବା ପରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। 1 କୋଟି ବୃଦ୍ଧି ପାଇଲା ଧନୁଯାତ୍ରା ଅନୁଦାନ, କଂସ ଦରବାରରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଅନୁଦାନ ରାଶି 1 କୋଟି ଟଙ୍କାକୁ ବୃଦ୍ଧି। ବରଗଡ଼ ଧନୁଯାତ୍ରାରେ ସାମିଲ ହୋଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଏହି ରାଶି 10 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା 170 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବ। ଖୋ ଖୋ ବିଶ୍ୱକପ୍ ଆରମ୍ଭ, ଭାରତୀୟ ଦଳରେ ତିନି ଓଡ଼ିଆ। ସୋମବାରଠାରୁ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ପୁରୁଷ ଓ ମହିଳା ଖୋ ଖୋ ବିଶ୍ୱକପ୍ ଚଳିତ ଜାନୁଆରୀ 13ରୁ 19 ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ 19 ଜାନୁଆରୀରେ ଫାଇନାଲ ସହିତ ସମ୍ପୂର୍ଣ୍ଣ ସପ୍ତାହ ଧରି ଚାଲିବ। ଏଥିରେ ପୁରୁଷ ବିଭାଗରେ ଭାରତ ସମେତ 20ଟି ଓ ମହିଳା ବିଭାଗରେ 19ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଦଳଗୁଡ଼ିକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ତେବେ ସୋମବାର ପୁରୁଷ ବର୍ଗରେ ଭାରତ ନେପାଳ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିଛି। ମହିଳା ବର୍ଗରେ ଭାରତ ଗ୍ରୁପ୍ ଏରେ ଇରାନ, ଦକ୍ଷିଣ କୋରିଆ ଓ ମାଲେସିଆ ସହ ସ୍ଥାନ ପାଇଛି। ତେବେ ଏଥିରେ ଭାରତୀୟ ଦଳରେ ତିନି ଓଡ଼ିଆ ଖେଳୁଛନ୍ତି।